ଏ ସାଲା ଶୁନ ରେ, ସାଲା ଏମିତି କାମ କରିବି ତୋ ପରିବାର ସାରା ସମସ୍ତେ ଏଠିକି ଆସି ଧର୍ମ ବଦଲେଇ ମୁସଲମାନ ହେବେ। ତାପରେ ଯାଇ ସେ ଜଗନ୍ନାଥ ମନ୍ଦିର ଜାଗା ମୋର ହବ। ତୁ ସାଲା ସେଠି ମୌଲବୀ ରହି ତୋରି ହାତରେ ତୋ ଘରେ ପୂଜା ପାଉଥିବା ସେ ଜଗନ୍ନାଥକୁ ମୁଁ ସେଇ ଜାଗାରେ ସମାଧି ଦେଇ ସେଠି ଗୋଟାଏ ମସଜିଦ କରିବି, ମସଜିଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଖଳନାୟକ ନବ ଘୋଷ। ଏ ବର୍ଷ ସ୍ୱର୍ଣ୍ଣମହଲ ଯାତ୍ରା ପାର୍ଟି, ଆସନ୍ତା ବର୍ଷ ବି ଏଇ ସ୍ୱର୍ଣ୍ଣମହଲରେ ରହିବି। କଥା ହେଉଛି, ଆଜି ଆମର ଏଇ ପାହାଡ଼ରେ ଯାତ୍ରା ହେଉଛି, ଭାଇମାନେ ସବୁ ଆସିଛନ୍ତି, ଗୋଟେ ଡାଇଲଗ୍ କହିବାକୁ କହିଲେ। ଆଜି ଯେଉଁ ନାଟକ ହେଉଛି ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ସେଇ ନାଟକର ଏଇ ମୁସଲମାନ ଚରିତ୍ର ଆପଣମାନେ ଆଗରୁ ବହୁତ ଥର ଦେଖିଛନ୍ତି, ଜାଣିଛନ୍ତି। ବହୁ ଜାଗାରେ ବହୁତ ଝାମେଲା ମଧ୍ୟ ହେଉଛି, ଚେୟାର ଫୋପାଡ଼ୁଛନ୍ତି, ବୋତଲ ଫୋପାଡ଼ୁଛନ୍ତି, କେଉଁଠି ପ୍ୟାଣ୍ଡେଲରେ ଆସିକି ମାରୁଛନ୍ତି। ତେଣୁକରି କ'ଣ କରାଯିବ ଆଜ୍ଞା, ଅଭିନୟ ତ କରିବାକୁ ପଡ଼ିବ। ଅଭିନୟ କରି ଚାଲିଛି, ଦେଖାଯାଉ। ଏଇ ପାର୍ଟିରେ 2 ବର୍ଷ ସରିଲା, ଏଇ 3 ବର୍ଷ ଚାଲିବ।